ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକାସାଙ୍ଗରେ ଯୁକ୍ତ ଦୁଇ ବିଜ୍ଞାନ, କଳା ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଫେବୃଆରୀ 18ରେ ଆରମ୍ଭ ହୋଇଥିଲା ଯୁକ୍ତ ଦୁଇ ପରୀକ୍ଷା। 1276 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ 1,14,000 ବିଜ୍ଞାନ ଛାତ୍ରଛାତ୍ରୀ। chseodisha.nic.inରେ ରେଜଲ୍ଟ ପ୍ରକାଶ ପାଇବ। odisharesults.nic.inରେ ରେଜଲ୍ଟ ମଧ୍ୟ ପ୍ରକାଶିତ ହେବ। ଉତ୍ତର ଖାତାକୁ ସ୍କାନ୍ କରି କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରଶ୍ନ ଏବଂ ଉତ୍ତର ଦେଖି ଅନଲାଇନ୍ ମୂଲ୍ୟାୟନ ହୁଏ। ବିଜ୍ଞାନ ଏବଂ ବାଣିଜ୍ୟର ସମସ୍ତ ବିଷୟ ଅନଲାଇନ୍ରେ ମୂଲ୍ୟାୟନ ହେଉଛି, କିନ୍ତୁ ଅନ୍ୟ ଷ୍ଟ୍ରିମ୍ ଅପେକ୍ଷା କଳାରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅଧିକ। ଚଳିତ ବର୍ଷ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଦେବାକୁ 3,92,867 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। କଳା ବିଭାଗରେ ସର୍ବାଧିକ 2,46,000 ପରୀକ୍ଷାର୍ଥୀ ଅଛନ୍ତି। ବିଜ୍ଞାନରେ ପ୍ରାୟ 1,15,000, ବାଣିଜ୍ୟରେ 25,000 ଏବଂ ଧନ୍ଦାମୂଳକ ବିଭାଗରେ 5700 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି।
ଆସନ୍ତାକାଲି 21 ତାରିଖ ଦିନ ଅପରାହ୍ନ 4ଟା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ସମସ୍ତ ପରୀକ୍ଷାର ପରୀକ୍ଷା ଫଳ, କଳା, ବିଜ୍ଞାନ, ବାଣିଜ୍ୟ ତଥା ଧନ୍ଦାମୂଳକ ଶିକ୍ଷା ଏ ସମସ୍ତର ଫଳ ପ୍ରକାଶ ପାଇବ ଏବଂ ପରିଷଦ କାର୍ଯ୍ୟାଳୟରେ ହିଁ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ସେମାନଙ୍କ ପରୀକ୍ଷା ଫଳାଫଳକୁ https://results.odisha.gov.in, https://results.digilocker.gov.in website ମାଧ୍ୟମରେ ଘୋଷଣାର ଏକ ଘଣ୍ଟା ପରେ ଜାଣିପାରିବେ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟକ୍ଷା ପରୀକ୍ଷା ଫଳାଫଳ ଘୋଷଣାର ଏକ ଘଣ୍ଟା ପରେ ସାମ୍ସ ଇ ସ୍ପେସ୍ରୁ ସେମାନଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଟାବୁଲେସନ୍ ରେଜିଷ୍ଟର ପାଇପାରିବେ, ଯାହାକି ପିଲାମାନଙ୍କର 2000 ମସିହା ତତ୍କାଳ ପରୀକ୍ଷା ବା ଇନଷ୍ଟାଣ୍ଟ ଏକ୍ଜାମିନେସନ୍ର ଫର୍ମ ଫିଲ୍ଅପ୍ ପାଇଁ ସହାୟକ ହେବ। ଏବଂ ସମସ୍ତ ମୁଦ୍ରିତ ତଥା ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏତଦ୍ୱାରା ନିବେଦନ କରାଯାଉଛି ଯେ ଆସନ୍ତାକାଲି ଅପରାହ୍ନ 4ଟା ବେଳେ ସେମାନେ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ରହିବେ।